ବ୍ରହ୍ମାନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ 2020 ମସିହା, କନ୍ୟା 31 ଦିନ, ଆଶ୍ୱିନ ମାସ, ମଳ କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ଶୁକ୍ରବାର, ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 5 ଘଣ୍ଟା 45 ମିନିଟ୍ଠାରୁ 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 16 ମିନିଟ୍ ଠାରୁ 5 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 48 ମିନିଟ୍ ଠାରୁ 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବା ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 16 ଅକ୍ଟୋବର 2020, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କର ପ୍ରିୟ ପ୍ରିୟ ପାତ୍ର ହୁଅନ୍ତି ବା ସମସ୍ତେ ତାଙ୍କୁ ଭଲ ପାଆନ୍ତି। ନିର୍ବିଶେଷରେ ବା ନିର୍ବିକଳ୍ପରେ ସମସ୍ତେ ତାଙ୍କୁ ଆଦର, ସ୍ନେହ, ପ୍ରେମ କରିଥାନ୍ତି। ସେମାନେ ବେଶୀ କଥାବାର୍ତ୍ତା କରନ୍ତି ନାହିଁ, ଚୁପ୍ ରୁହନ୍ତି, ସଦାବେଳେ ନୀରବତା ରଖନ୍ତି, କିନ୍ତୁ ବହୁତ ସାହସୀ, ଧୈର୍ଯ୍ୟବାନ ହେଇଥାନ୍ତି। ବିପଦ ଯେତେ ଆସୁ ପଛେ ସେମାନେ ଡରନ୍ତି ନାହିଁ ଏବଂ ଧୈର୍ଯ୍ୟର ସହିତ ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ରୁଗ୍ଣ ଦେଖାଯିବ। ଗୁରୁଜନ ବର୍ଗରେ କିଛି ରୋଗାକ୍ରାନ୍ତ ହୋଇପାରିବେ, ତାଙ୍କ ପାଇଁ ଖର୍ଚ୍ଚାନ୍ତ ହୋଇପାରିବେ ବା ଆପଣଙ୍କର କିଛି ନର୍ଭ ଜନିତ ପାଦ ହେଉ ବା ମୁଣ୍ଡ ହେଉ କିଛି ଯନ୍ତ୍ରଣା ଦେଖାଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମାତିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ ଅଭ୍ୟାସ ମଧ୍ୟ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଭୁଲ ରହିଯାଇପାରିବ, ଆପଣ ମାନିବାକୁ ପ୍ରସ୍ତୁତ ହେବେ ନାହିଁ। ଆପଣଙ୍କ ଅଶାଳୀନତା ବ୍ୟବହାର ଯୋଗୁଁ ସମସ୍ତେ ଆପଣଙ୍କର ରୁଷ୍ଟ ହୋଇପାରିବେ। କୌଣସି କାମରେ ଯାଉଛନ୍ତି, ତାହା ବିଳମ୍ବ ଘଟିପାରିବ। ଯଦି କିଛି ଅର୍ଥ କାହାଠାରୁ ଆଣିଛନ୍ତି, ତାହେଲେ ଆଜିକା ଦିନରେ କଳହ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଘରୋଇ ଶିଳ୍ପ ଅଛି, କୁଟୀର ଶିଳ୍ପ ଆପଣ କରିଛନ୍ତି, ଆପଣଙ୍କର କର୍ମଚାରୀମାନେ ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷ ଲୁଚେଇ ନିଅନ୍ତି ବା କିଛି ଅର୍ଥ ଆପଣଙ୍କର ହେରଫେର କରିଦିଅନ୍ତି। ସେଥିପାଇଁ ଆପଣ ମାନସିକ ଅଶାନ୍ତି ସହିତ ସମସ୍ତଙ୍କ ସହିତ ଝଗଡ଼ା ମଧ୍ୟ କରିପାରିବେ। ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ବଜରଙ୍ଗ ବାଣ ପାଠ କରିବା ସହିତ ଭଗବାନ ହନୁମାନଜୀ ମହାରାଜଙ୍କୁ ଧ୍ୟାନ କରନ୍ତୁ, ଆଜିର ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ଦେଶ ବାହାରେ ରହିଛନ୍ତି, ଆପଣ କିଛି ସଂଗଠନମୂଳକ କାମ କରିପାରିବେ ବା ନେତୃତ୍ୱ ନେଇପାରିବେ ବା ଆପଣଙ୍କର କିଛି କାର୍ଯ୍ୟଦକ୍ଷତା ଯୋଗୁଁ ପ୍ରମୋସନ୍ ହୋଇଯାଇପାରେ, ଆପଣଙ୍କୁ କିଛି ଅର୍ଥ ସାହାଯ୍ୟ ମିଳିପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଭ୍ରମଣ ମଧ୍ୟ କରିପାରିବେ ବା ଭ୍ରମଣ ଯୋଗ ଅଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ, ଉତ୍ତମ ବନ୍ଧୁ ଦର୍ଶନ ହୋଇପାରିବ, ସୁସ୍ୱାଦୁ ଭୋଜନ ହୋଇପାରିବ ଏବଂ ଆପଣ କାହାରିକୁ କଥା ଦେଇଛନ୍ତି ପରଫେକ୍ଟ କାମ କରି ଦେଖାଇ ପାରିବେ ବା ପ୍ରଶଂସିତ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, କିଛି ଯାନବାହନ କ୍ରୟ କରିପାରିବେ ବା ପିଲାମାନେ କିଛି ପାଠପଢ଼ାରେ ମନ ଦେବେ, ବିଶେଷ ଭାବରେ କଳାତ୍ମକ ବିଦ୍ୟାରେ ବା ଖେଳୁଛନ୍ତି କି ଗାଉଛନ୍ତି, କିଛି ଲେଖାଲେଖି କରୁଛନ୍ତି, ଭଲ ହେବ, ସମ୍ମାନ ମିଳିବ। ମାନ ସମ୍ମାନ ମିଳିବା ସହିତ ଆପଣ ମଧ୍ୟ ପ୍ରଶଂସିତ ହୋଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ କମଳାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି, ଯାନବାହନରେ କିଛି ସମସ୍ୟା ସୃଷ୍ଟି ହୋଇପାରିବ ବା ଛୋଟକାଟିଆ ଆକ୍ସିଡେଣ୍ଟ ଦେଖାଯାଇପାରିବ। ଆପଣଙ୍କର ନର୍ଭ ଉପରେ କିଛି ପ୍ରଭାବ ପଡ଼ିପାରିବ, କୁପ୍ରଭାବ ପଡ଼ିବ ଏବଂ ଆପଣ ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ ନାହିଁ। ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ମିଳିବ। ବନ୍ଧୁମାନଙ୍କ ଠାରୁ କିଛି ଖରାପ ଶବ୍ଦ ଆପଣ ଶୁଣିପାରିବେ ବା ଖରାପ ସମାଚାର ଆପଣ ଶୁଣିପାରିବେ। ଅର୍ଥ କାହାକୁ ଦେଇଛନ୍ତି ତାହା ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କେସ୍ ବା ସେବା ବା ଗଣ୍ଡଗୋଳ ଲାଗିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। ସମସ୍ତେ ଆପଣଙ୍କର ବିଦ୍ରୋହ କରିପାରିବେ। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ କିଛି ଧୋକାଧାରୀ କରିପାରିବେ। କାହାକୁ ବିଶ୍ୱାସ ଦେଇଛନ୍ତି ଆପଣ ବା କିଏ ଆପଣଙ୍କୁ ବିଶ୍ୱାସର ଜନ୍ମାଇଛି, ସେ ଧୋକା ଦେଇପାରିବ, ଠକି ଦେଇପାରିବ ବା ଆପଣଙ୍କ ମନରେ ନିର୍ଯାତନା ଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖ ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କିଛି ମିଶିକରି ଜଏଣ୍ଟରେ ବିଜନେସ୍ ରହିଛି ଆଜି ପର୍ଯ୍ୟନ୍ତ, ସେ ଭଲ ଦୁଇ ପଇସା ଲାଭବାନ ହେଇପାରିବେ। ବା ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଜଏଣ୍ଟରେ ହେଉ ବା ଆପଣ ଏକୁଟିଆ କରୁଛନ୍ତି, କିଛି ଫାର୍ମ ହାଉସ୍ କରିବାକୁ ଯାଉଛନ୍ତି ବା ଜଳଜନିତ କିଛି ବ୍ୟବସାୟ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଆଜିଠୁ ଆରମ୍ଭ କରନ୍ତୁ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଯଦି ଝାମେଲା କିଛି ଅଛି, ତାହେଲେ କଟି ଯାଇପାରିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଯଦି ଭାଇ ବନ୍ଧୁ ମହଲରେ କିଛି କଳହ ଲାଗି ରହିଛି, ତାହେଲେ ସେ ସମସ୍ୟାର ସମାଧାନ ହେଇଯାଇପାରିବ ବା ଆପଣଙ୍କୁ କିଛି ଯଶ ପ୍ରଶଂସା ମିଳିବା ସହିତ ଆପଣ କିଛି ଅର୍ଥ ପ୍ରାପ୍ତି ହେବା ବା ବକେୟା ଅର୍ଥ ପଡ଼ିଛି ଆପଣ ମିଳିଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଉନ୍ନତିର ଚର୍ମଶୀର୍ଷରେ ପହଞ୍ଚି ପାରିବେ। କିଛି ଆପଣଙ୍କୁ ପଦବୀ ମିଳିଯାଇପାରିବ। ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ସଂସ୍ଥା ରହିଛି, ପ୍ରାଇଭେଟ୍ ସଂସ୍ଥା ରହିଛି, ସେଥିରେ ମଧ୍ୟ ଆପଣଙ୍କର ବିଜନେସ୍ ଭଲ ହେବା ସହିତ ଆପଣଙ୍କର ଦୁଇ ପଇସା ଭଲ ରୋଜଗାର କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ବକେୟା ଅର୍ଥ ଆପଣ ପ୍ରାପ୍ତି ହେଇପାରିବ। କାହା ପରେ ପଡ଼ି ରହିଛି, ସେମାନେ ଉନ୍ନତି କରିପାରିବେ ବା ମିଳିଯାଇପାରିବ। ଆପଣ କେଉଁଠିକି ଯାଉଛନ୍ତି, କୌଣସି କାର୍ଯ୍ୟରେ ବାହାରୁଛନ୍ତି, ସକ୍ସେସ୍ ହେଇପାରିବେ। ଜମିବାଡ଼ି ବ୍ୟବସାୟ କରୁଛନ୍ତି, ଦୁଇ ପଇସା ଲାଭବାନ ହେଇପାରିବେ ବା କିଛି ସରକାରଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ ବା ଆପଣଙ୍କର ପେଣ୍ଡିଂ ଅର୍ଥ ମିଳିଯାଇପାରିବ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ୍ ହେଇଯାଇପାରେ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କିଛି ମାନ ପ୍ରଶଂସା ପାଇବା ସହିତ ଏକ୍ସଟ୍ରା କିଛି ଜ୍ଞାନ ରହିଛି, ଏକ୍ସଟ୍ରା ଆପଣଙ୍କର ରହିଛି, କିଛି କ୍ୱାଲିଟି ରହିଛି, ଯାହାଫଳରେ ଆପଣ ପରେ ହେଉ, ଅବସର ପ୍ରାପ୍ତ ପରେ ହେଉ କିମ୍ବା ସସ୍ପେଣ୍ଡ ହୁଅନ୍ତୁ ହେଉ ବା କୌଣସି କାରଣ ଯୋଗୁଁ ଆପଣ ପୋଷ୍ଟିଂ ହେଇପାରିବେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣ କିଛି ଯନ୍ତ୍ରାଂଶ ବା ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, କିଛି ଆପଣଙ୍କର ଖଣି ଖାଦାନରେ ଚାକିରି କରିଛନ୍ତି ବା ଖଣି ଖାଦାନ କିଛି ଚଲାଉଛନ୍ତି, ମାଇନ୍ସ ଇତ୍ୟାଦିରେ ଚାକିରି କରିଛନ୍ତି ବା ଚଲାଉଛନ୍ତି, ସେଥିରେ ଆପଣ ଦୁଇ ପଇସା ରୋଜଗାର କରିପାରିବେ ଏବଂ ଆପଣଙ୍କର ପିଲାମାନେ ଭଲ ରହିବେ, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟତା ମଧ୍ୟ ଠିକ୍ ରହିପାରିବ। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ ଗୁଡ଼ ମିଶ୍ରିତ ଜଳରେ। ଆଜିର ଦିନଟି ଆହୁରି କଲ୍ୟାଣ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ଝଗଡ଼ା ଥାଏ, ଘରେଲୁ ଝଗଡ଼ା, ସେଗୁଡ଼ିକ ମେଣ୍ଟି ଯାଇପାରିବ। ପିଲାମାନେ ଜିଦଖୋର ହେବେ, ପାଠପଢ଼ାରେ ମନ ଦେବେ, କିନ୍ତୁ ପାଠଠାରୁ ଖେଳରେ ଅଧିକା ମନ ଦେବେ ଏବଂ ଖେଳରେ ସେମାନେ ପ୍ରଶଂସାର ପାତ୍ର ହୋଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯନ୍ତ୍ରଣା ରହିଛି, ତାହେଲେ ସେ ଯନ୍ତ୍ରଣା ଦୂରୀଭୂତ ହେଇଯିବ। କେସ୍ ବାସ୍ କିଛି ରହିଛି ପେଣ୍ଡିଂ, ସେ ସମାଧାନ ହେଇପାରିବ। ସାଙ୍ଗସାଥିମାନଙ୍କର ସାହାଯ୍ୟ ହେଉ ବା ବନ୍ଧୁମାନଙ୍କର ସାହାଯ୍ୟ ହେଉ, ଆପଣ ବିଜନେସକୁ ଆହୁରି ଆଗକୁ ନେଇପାରିବେ ବା ସର୍ଭିସ୍ କରିଛନ୍ତି, ଆପଣ କର୍ମଦକ୍ଷତା ଯୋଗୁଁ ଆପଣ ଆଗକୁ ଯାଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜମିବାଡ଼ି କ୍ରୟ କରିପାରିବେ ବା ମାଲି ମକଦ୍ଦମା ଚାଲିଛି, ସେଥିରୁ ଆପଣ ନିସ୍ତାର ପାଇପାରିବେ। ସାଙ୍ଗସାଥିମାନଙ୍କର ସାହାଯ୍ୟ ଯୋଗୁଁ ଆପଣ କିଛି ଗୃହଶିଳ୍ପ କରିପାରିବେ ବା କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ଯୋଗୁଁ ଆପଣ କର୍ମକ୍ଷେତ୍ରଟାରେ ଆହୁରି ମଧ୍ୟ ବଢ଼ିଯାଇପାରିବେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିରେ ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗଜାନନଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ଐଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜି ଦିନଟି ଆହୁରି କଲ୍ୟାଣ ହେବ।
ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପୂର୍ବ ଦିଗରେ ନିର୍ମିତ ବା ପୂର୍ବ ମୁହାଁ ହେଇଥିବା ଘର, ପୂର୍ବକୁ ରୋଡ଼କୁ ଲାଗିକରି ଘର ଅଛି, ପୂର୍ବ ମୁହାଁ ହେଇଛି, ଯଦି ପୂର୍ବ ମୁହଁର ମୁଖ୍ୟ ଦ୍ୱାର ଏଣ୍ଟ୍ରାନ୍ସଟା ଆଗ୍ନେୟ କୋଣରେ ଥାଏ ବା ଅଗ୍ନି କୋଣରେ ଥାଏ, କି ପ୍ରଭାବ ପକାଇବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ମେନ୍ ଏଣ୍ଟ୍ରାନ୍ସ ଅଗ୍ନିକୋଣରେ ହେଇଥାଏ ତାହେଲେ ଆମ କିଛି ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ଆମର ପୁତ୍ର ସନ୍ତାନ ହେବ ନାହିଁ ବା ଡେରିରେ ହେବ, ବା ଯଦି ସନ୍ତାନମାନେ ହେଲେ କିଛି ବିକଳାଙ୍ଗ ମଧ୍ୟ ହୋଇଥାନ୍ତି। ତେଣୁ ଏଥିରୁ ନିସ୍ତାର ପାଇବା ପାଇଁ ବା ଯଦି ଘର ହେଇଯାଇଛି ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ପୂର୍ବ ଦିଗରେ କିଛି ଜାଗା ଖାଲି ରଖନ୍ତୁ ଏବଂ ସେଇ ଅଗ୍ନିକୋଣକୁ ଲଗେଇ କରି ଗୋଟିଏ ଝରକା ଖୋଲନ୍ତୁ, ଯେଭଳି ଭାବରେ ସୂର୍ଯ୍ୟଙ୍କର କିରଣ ଝରକା ଦେଇ ଘର ଭିତରକୁ ଆସିବ, ଏବଂ ଅଗ୍ନିକୋଣରେ ଠିକ୍ ଦ୍ୱାରର ଉପରିସ୍ଥ ଭାଗରେ ଗୋଟିଏ ଛୋଟିଆ ଲାଇଟ୍ ବଲ୍ବ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ କିଛି ଦୀପ, ଅଖଣ୍ଡ ଦୀପ ସେ କୋଣରେ ଲଗାନ୍ତୁ, ଦେଖିବେ ଏ ସମସ୍ୟାର ସମାଧାନ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ମନୋଭାବ ରହିବ, ଚଞ୍ଚଳତା ଆପଣ ହେଇଯିବେ, ପଇସା ପତ୍ରର ହିସାବ ରହିବ ନାହିଁ, କେହି ଆପଣଙ୍କୁ ନେଇଯାଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ କିଛି ଖର୍ଚ୍ଚର ଭାର ବଢ଼ିଯାଇପାରିବ, ଆପଣ କିଛି କୌଣସି କାମରେ 5 ଜାଗାରେ 50 ଖର୍ଚ୍ଚ ଦେଇପାରିବେ, ମାନସିକ ଅସ୍ଥିରତା ରହିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅମେଳ ଲାଗି ରହିବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହୋଇପାରିବ, ଅତ୍ୟନ୍ତ ଖର୍ଚ୍ଚାନ୍ତ ହେବେ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଫଳରେ କଳହ ଲାଗି ରହିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଅଶାନ୍ତି ଲାଗି ଯାଇପାରିବ, କିଛି ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳି ଯାଇପାରେ, ବା ଜମି ଯଦି ନୂତନ ଭାବରେ କିଣିଛନ୍ତି ସେଥିରେ କୌଣସି ବ୍ୟକ୍ତି ଆଉ ଗୋଟିଏ କେସ୍ କରିଦେଇପାରେ, ଯାହାଫଳରେ ଆପଣଙ୍କ ମାଲି ମକଦ୍ଦମା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହେଁ, ଏଥିପାଇଁ ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକକୁ 11 ଥର ପାଠ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଉନ୍ନତି କରିପାରିବେ, ଗୋଟିଏ ଶୀର୍ଷତମ ଦେଶକୁ ପହଞ୍ଚି ପାରିବେ ବା କିଛି ଆପଣଙ୍କୁ ପଦବୀ ମିଳିଯାଇପାରିବ, ବା ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଜନପ୍ରତିନିଧି ଆପଣ ଅଛନ୍ତି ବା ଜନସେବାରେ ନିଜକୁ ନିୟୋଜିତ କରାଇଛନ୍ତି, ଆଜିକା ଦିନରେ ମାନ ପ୍ରଶଂସା ମିଳିବା ସହିତ ଅର୍ଥର ସୁଅ ଛୁଟି ଯାଇପାରିବ ବା ବିଦେଶରୁ ଆପଣଙ୍କୁ କିଛି ଶୁଭ ଖବର ଆସିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଯୋଗ ଅଛି, ସ୍ଥାନାନ୍ତରିତ ହୋଇପାରନ୍ତି ବା ଆପଣଙ୍କ ଶାରୀରିକ ସୁସ୍ଥତା ରହିବ, ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣ ସୁସ୍ୱାଦୁ ଭୋଜନ ମଧ୍ୟ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, PhD କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ଉନ୍ନତି କରିବେ, ଶେଷ ଶୀର୍ଷ ସୀମାରେ ପହଞ୍ଚି ଯାଇପାରିବେ। ଆପଣ ପ୍ରାଇଭେଟ୍ ନୌକରି କରିଛନ୍ତି ବା ସିଭିଲ୍ ସର୍ଭିସ୍ କରିଛନ୍ତି, ପ୍ରିଲିମିନାରୀ ସର୍ଭିସ୍ କରିଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବା ନିଷ୍ଠା ଯୋଗୁଁ ଆଜି ସମସ୍ତେ ଆପଣଙ୍କର ବାହା ବାହା କରିବା ସହିତ ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ। ଆପଣ ଯେଉଁ କାମରେ ହାତ ଦେଉଛନ୍ତି ବା କୌଣସି କାମକୁ ଆପଣ ଘରୁ ବାହାରୁଛନ୍ତି, ସେଇଟା କିଛି ଅବଷ୍ଟ୍ରାକିଲି ଆସିଯାଇପାରିବ। କେଉଁ ସାଙ୍ଗମାନେ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ ମିଛ କହିବେ ଏବଂ ଆପଣଙ୍କ ସରଳତାର ସୁଯୋଗ ନେଇ କେହି ଆପଣଙ୍କୁ ଠକି ଦେଇପାରନ୍ତି। ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶ୍ଳୀଳ ଲୋକମାନେ ଆପଣଙ୍କୁ ସହ୍ୟ କରିପାରିବେ ନାହିଁ। ଆପଣଙ୍କର ଚିନ୍ତା କରି କିଭଳି ଭାବରେ ଆପଣଙ୍କୁ ହଇରାଣ କରିଦେବା ପାଇଁ ଆପଣ ସତର୍କ ରହିବେ। ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ରହିବେ ବା ନାଇବର୍ଷମାନଙ୍କ ଠାରୁ ଦୂରେଇ ରହିବେ।
ଭଗବାନଙ୍କର କିଛି କାର୍ଯ୍ୟ କରନ୍ତୁ ବା ଧାର୍ମିକ ମନରେ କିଛି ଧର୍ମ ଚିନ୍ତାଧାରା ଆଣନ୍ତୁ, ନଚେତ୍ ଆପଣ ଆଜି କର୍ମକ୍ଷେତ୍ରରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହୋଇଯାଇପାରେ ବା ଆପଣଙ୍କର କିଛି ଅଳଙ୍କାର ବସ୍ତ୍ର ବ୍ୟବସାୟ ରହିଛି, କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କର କିଛି ଜିନିଷପତ୍ର ନେଇ ପଳେଇ ଯାଇପାରନ୍ତି ବା ଆପଣଙ୍କର ବିରୁଦ୍ଧରେ କାହା ଆଗରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଯେଉଁଭଳି ଭାବରେ ଆପଣ ହଇରାଣ ହେବେ, ସେର କିଛି ଉପାୟ ସେମାନେ କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ନାରାୟଣଙ୍କ ପାଖରେ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରି କିଛି ତୁଳସୀ ମଞ୍ଜରୀ ଲାଗି କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଗୋଟିଏ ପାହାଚ ଆଗକୁ ଉଠିପାରିବେ ବା ଆପଣଙ୍କୁ କିଛି ପୋଜିସନ୍ ମିଳିବ। ଆପଣ ବାହାରେ ରହି କର୍ମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରିବ। ସମସ୍ତେ ଆପଣଙ୍କର ନିଜର ହେଇପାରିବେ। ଆପଣଙ୍କର ଦୀର୍ଘ ଦିନର କାମ ଆପଣ ସକ୍ସେସ୍ କରିପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କିଛି ଧର୍ମ ଅର୍ଜନ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କିଛି ପୂଜା ପାଠର ଆସର ଚାଲିବ ଏବଂ ପରିବାର ବର୍ଗଙ୍କୁ ନେଇ ଆପଣ କିଛି ତୀର୍ଥସ୍ଥାନ ବା ଧର୍ମସ୍ଥାନ ଭ୍ରମଣ କରିପାରିବେ, କାହାକୁ ସାହାଯ୍ୟ କରିପାରିବେ ବା ଆପଣଙ୍କ ପାଖରେ ନଥାଉ ପଛେ ଆପଣ କିଛି ଧାର କରି ଆଣି ଲୋକଙ୍କୁ ସାହାଯ୍ୟ କରିବାର ଦେଖାଯାଏ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ ବା ଆପଣଙ୍କୁ ଉଚ୍ଚ ପଦବୀ ମିଳିଯାଇପାରିବ। ଆପଣ ଏଜୁକେସନ୍ ଲାଇନ୍ରେ ଅଛନ୍ତି ବା ଲେଖକ ଅଟନ୍ତି, ଲେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରଶଂସିତ ମିଳିବ ଏବଂ ଶେଷ ସୀମାରେ ଆପଣ ପହଞ୍ଚି ଯାଇପାରିବେ। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ଦେଖାଯିବ ବା କିଛି ପିତୃଅର୍ଜିତ ସମ୍ପତ୍ତିକୁ ଧରି ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିଯାଇପାରିବ ବା କୌଣସି କିଏ ପଇସା ନେଇଛନ୍ତି ନିଜ ଲୋକମାନେ, ସେମାନେ ଆଜି ଗାଲୁଆମି କରିଦେଇପାରିବେ, ନ ଦେଇପାରିବେ, ଆପଣଙ୍କର କଥା ଦେଇ କଥା ନ ରଖିପାରିବେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଚିଡ଼ଚିଡ଼ାପଣ ରହିବ ବା ଆପଣଙ୍କର ଧୈର୍ଯ୍ୟଚ୍ୟୁତ ଘଟିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେବ, ଗୁରୁଜନ ବର୍ଗରେ କିଛି ଲସ୍ ହେଇଯିବାର ଦେଖାଯାଏ, ଅଧିକ ଖର୍ଚ୍ଚାନ୍ତ ହେଇପାରିବେ ବା ଆପଣ କାହାକୁ କଥା ଦେଇଛନ୍ତି କଥା ରଖି ନ ପାରିବେ, ଆପଣଙ୍କର ଇଜ୍ଜତ ମହତ ଚାଲି ଯାଇପାରିବ ବା ଆପଣଙ୍କୁ ଗାଳିମନ୍ଦ ଦେବାର ମଧ୍ୟ ସୂଚନା ମିଳେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ତ୍ରୁଟି ଦେଖାଯାଇପାରିବ, ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରିବ, ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବେ ବା ଆପଣ କିଛି ପଇସା କାହାଠାରୁ ନେଉଛନ୍ତି, ଲାଞ୍ଚ ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି। ଆପଣଙ୍କର କିଛି ବିଶେଷ ଭାବରେ ଥାନା ଫାଣ୍ଡି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନେମ୍ଫେ ମିଳିବ ବା ଯଶ ଆପଣଙ୍କୁ ମିଳିବ। ଆପଣଙ୍କର ନେଉଛାବର କରି ଅଫିସରେ ସମସ୍ତଙ୍କୁ ସାହାଯ୍ୟ କରିବା ଯୋଗୁଁ ବା କିଛି କାମ ଏଭଳି କରି ଦେଖାଇବେ, ସମସ୍ତେ ଆପଣଙ୍କର ବାହା ବାହା କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ଐଶ୍ୱର୍ଯ୍ୟମୟ ହେଇଯିବ। ଯଦି କିଛି କେସ୍ ବାସ୍ ପେଣ୍ଡିଂ ଅଛି ସେ କଟି ଯାଇପାରିବ, ନୂତନ ଗୃହ ଆରମ୍ଭ କରିପାରିବେ ଏବଂ ଯଦି କିଛି ବୈବାହିକ ସମସ୍ୟା ଅଛି ସେଥିରେ ଦୂରୀଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଜମି ଭୂମି ଲାଭ ଅଛି, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ ବା ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ସକ୍ସେସ୍ ହେଇପାରିବେ। ବିଶେଷ ଭାବରେ କୌଣସି ଲେଡ଼ିଜ୍ ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣ ବ୍ୟବସାୟକୁ ଅଧିକ ଉନ୍ନତି କ୍ଷେତ୍ରରେ ପହଞ୍ଚାଇ ଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମା ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ କିଛି ହଳଦିଆ ମନ୍ଦାର ଫୁଲ, କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ଶୁଭମୟ ହେଇଯିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ ଜ୍ୟୋତିଷାଚାର୍ଯ୍ୟ ମାନଙ୍କ ଅନୁସାରେ କହିବି, ଯଦି ଆପଣଙ୍କର ଶ୍ରୀଛତ୍ର ଯୋଗ ରହିଛି, ଗୋଟେ ଯୋଗ ଅଛି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଶ୍ରୀଛତ୍ର ଯୋଗ କେତେବେଳେ ସୃଷ୍ଟି ହେବ ନା ଯେତେବେଳେ ସମସ୍ତ ଗ୍ରହ ଲଗ୍ନ, ଦ୍ୱାଦଶ, ସପ୍ତମ ଓ ଦ୍ୱିତୀୟ ଭାବରେ ଥିବେ, ସେତେବେଳେ ଏଇ ଶ୍ରୀଛତ୍ର ଯୋଗଟି ସୃଷ୍ଟି ହୁଏ। ଏଇ ଶ୍ରୀଛତ୍ର ଯୋଗ ରହିଲେ କ'ଣ ହେବ ନା, ବହୁ ପୁଣ୍ୟର ଅଧିକାରୀ ଆପଣ ହେବେ, ବହୁତ ପୁଣ୍ୟ କାମ କରିବେ, ଦାନ ଧର୍ମ କରିବେ, ପରକୁ ସାହାଯ୍ୟ କରିବେ, ଭଗବାନଙ୍କର ପ୍ରିୟ ହେବେ ଇତ୍ୟାଦି ବହୁତ ପୁଣ୍ୟ କରି ଆପଣଙ୍କର ଯଶ କୀର୍ତ୍ତି ବହୁତ ଦିନ ପର୍ଯ୍ୟନ୍ତ ଆପଣ ନ ରହିଲେ ମଧ୍ୟ ଏ ପୃଥିବୀ ପୃଷ୍ଠରେ ରହିପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ କଲ୍ୟାଣମୟ। ଜୟ ଜଗନ୍ନାଥ।